ଯିଏ ଆସିବ ଏଠି ମାରିକିରି ଆମେ ପୋତିଦେବୁ ରାତିରେ। କିନ୍ତୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯେମିତି ହେଲେ ଏ ପାହାଡ଼କୁ ଭାଙ୍ଗିବା ବନ୍ଦ କରନ୍ତୁ, ନହେଲେ ଆମ ଏକତାଳି ଗ୍ରାମର କ୍ଷୟକ୍ଷତି ହେବାର। ଘର ଏକତାଳି, ଭୁବନ ଏକତାଳି, ଏକତାଳି ପଞ୍ଚାୟତର ଆମର ଗ୍ରାମ ମଝିରେ ଅଛି ମିନି ପାହାଡ଼। ସେ ମିନି ପାହାଡ଼କୁ ଆମର କେତେଜଣ ଟାଉଟରିଆ ଭାଙ୍ଗିକିରି ବିକ୍ରି କରିବାକୁ 18 ଲକ୍ଷ ଟଙ୍କାକୁ ଠିକାଦାରକୁ ବିକ୍ରି କରିବାକୁ ଯୋଜନା କରିଛନ୍ତି। ପୁନର୍ବାର ଆଉ ଥରେ ବନ୍ଦ ଥିଲା, ଭଙ୍ଗା ହେଇଥିଲା, ତାପରେ ପ୍ରଶାସନ ଯାଇ ବନ୍ଦ କଲେ। ପୁଣି ପୁନର୍ବାର ଭାଙ୍ଗିବାକୁ ଯୋଜନା କରିଛନ୍ତି। ଆମର ରାତିରେ ଭାଙ୍ଗିବାକୁ ଯୋଜନା କରିଛନ୍ତି। ସେ ଧମକ ଦେଉଛନ୍ତି ଯେ ଯିଏ ଆସିବ ଏଠି ମାରିକିରି ଆମେ ପୋତିଦେବୁ ରାତିରେ। କିନ୍ତୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯେମିତି ହେଲେ ଏ ପାହାଡ଼କୁ ଭାଙ୍ଗିବା ବନ୍ଦ କରନ୍ତୁ, ନହେଲେ ଆମ ଏକତାଳି ଗ୍ରାମର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଯେମିତି ଆମ ପ୍ରଶାସନ ସେ ରାତିରେ ଯାଇକିରି ଆମର, ମୁଁ ବି ଖବର ଦେବି ପ୍ରଶାସନକୁ, ରାତିରେ ଯାଇକିରି ସେ ମେସିନ୍ ସିଜ୍ କରିବେ, ଯିଏ ବି ସେ ପାଖରେ ଥିବ ତାଙ୍କୁ ଆରେଷ୍ଟ କରିବେ ବି। ଆମର ଦିଲୀପ କୁମାର ରାଉତ ସେଠି ସ୍ପଷ୍ଟ ଭାବରେ ଆମର ନ୍ୟୁଜ୍ରେ କହିଛନ୍ତି ଯେ ଆମେ ଭାଙ୍ଗୁଛୁ ପଥର। ଆଉ ଆମ ଗାଁର ସେ ପୂର୍ବତନ ସରପଞ୍ଚ ଥିଲା, ଏବେ ସିଏ କିଛି ଟାଉଟରିଆଙ୍କୁ ଧରିକିରି ଭାଙ୍ଗିବା ଯୋଜନା ଚଲେଇଛି। ମାନେ 18 ଲକ୍ଷ ଟଙ୍କାକୁ ଭାଙ୍ଗିବା ଯୋଜନା ଚଲେଇଛି। କିଛି ଟାଉଟରିଆଙ୍କୁ ପଇସା ଦେଇକିରି ସେ କହୁଛନ୍ତି ଆମର ଏଇଟା ଭାଙ୍ଗିବ। କ'ଣ ପାଇଁ ଭାଙ୍ଗିବ ଆମର ଯେଉଁ ଜାତୀୟ ସମ୍ପତ୍ତିକି?
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।